ସବୁଦିନ ପରି ଆଜି ମଧ୍ୟ ମୁଁ ଆସିଗଲି ମୋ କର୍ମକ୍ଷେତ୍ରକୁ। ଆଜି ଥିଲା ବୁଧବାର, ନନଭେଜ୍ ହେବ। ସେଥିପାଇଁ ଆମର ଚିଙ୍ଗୁଡ଼ି ଆଉ ପୋହଳା ମାଛ ଆସିଥିଲା। ଭାବିଲି ଚିଙ୍ଗୁଡ଼ିକି ଆଗ ରାନ୍ଧିଦେବି, ଦେନ୍ ପୋହଳା ମାଛ କରିବି। ଫାଷ୍ଟ ମସଲା କଷାଇ ଦେଇକିନା ଚିଙ୍ଗୁଡ଼ିକି ପକାଇଦେଲି। କଥାରେ ଅଛି ନା, ଖାଇବ ଚିଙ୍ଗୁଡ଼ି ମାରିବ ଘୁଙ୍ଗୁଡ଼ି। ତେଣୁ ଚିଙ୍ଗୁଡ଼ି ଖାଇକି ଆରାମସେ ଲଞ୍ଚଟେ କରିକି ଶୋଇପଡ଼ିବା। ଏବେ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ଦେନ୍ ଯିବା ପୋହଳା ମାଛକୁ। ମାଛ ଭିତରେ ମୋତେ ବି ପୋହଳା ମାଛ ବହୁତ ବଢ଼ିଆ ଲାଗେ। ପୋହଳାକୁ ଫାଷ୍ଟ ଭାଜି ଦେଇକି ବେସର କରିଦେବି ଆମ୍ବୁଲ ପକାଇକି। ବେସରଟା ତ ବଢ଼ିଆ ଲାଗିବ ମାଛକୁ। ଦେନ୍ ମୋର ପୋହଳା ମାଛ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଦେନ୍ ସାଧାରେ ଭାବିଲି ପାଳୁଅ ଟିକେ ଭାଜିଦେବା। ଏବେ ପାଳୁଅ ଆଳୁ ଭଜା ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ମୋର। ଆଉ ଗୋଟେ ସାଧାରେ ପୋଇ ଘାଣ୍ଟ ମୋର କରିବାର ଥିଲା। ମୁଁ ପରିବାକୁ କାଟି ଦେଇକି ଆଗ ଟିକେ ଭାଜିଦେବି, ସେଥିରେ ପତ୍ର ବି ପକାଇକି ଭାଜିଦେବି। ଦେନ୍ ସେ ବି ବଏଲ୍ ହେଇଗଲା। ଅଲମୋଷ୍ଟ ମୋର ସବୁ ହେଇଗଲା। ମୋ କର୍ମକ୍ଷେତ୍ରରେ ମୋ ଡ୍ୟୁଟି ସରିଗଲା। ରହିଲି, ଜୟ ଜଗନ୍ନାଥ।